ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ବବୁରୁ ଏବେ ପୋଲିସ କବଜାରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ କ୍ରମାଗତ ଭାବେ ଛିନତାଇ, ଡକାୟତି ଓ ନାବାଳିକାକୁ ଅପହରଣ ପରେ ବଳାତ୍କାର ଘଟଣାରେ ପୋଲିସ ଆଖିରେ ଧୂଳି ଦେଇ ଆତଙ୍କ ଖେଳାଇଥିବା ଅଭିଯୁକ୍ତ ବବୁରୁକୁ ନୀଳଗିରି ପୋଲିସ ଗିରଫ କରିଛି। ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶରେ ଆଇଆଇସି ଦାୟିତ୍ୱରେ ଥିବା ବାସୁଦେବ ଜୟସିଂଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଗୋପ ଅଞ୍ଚଳରେ ଅଚାନକ ଚଢ଼ାଉ କରିଥିଲେ। ସେଠାରୁ ଅଭିଯୁକ୍ତ କରୁଣାକର ମହାନ୍ତି ଓରଫ ବବୁରୁକୁ ଗିରଫ କରାଯାଇଥିଲା। ସୂଚନା ଅନୁସାରେ, ଗତ 2019 ମାର୍ଚ୍ଚ ମାସରୁ ବବୁରୁ ଓ ତାର ସହଯୋଗୀ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଞ୍ଚଳରେ ଆତଙ୍କ ଖେଳାଇବା ସହ ବିଭିନ୍ନ କେସ୍ରେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ପୂର୍ବରୁ ବବୁରୁର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଥିଲା, ମାତ୍ର ମୁଖ୍ୟ ଅଭିଯୁକ୍ତ ବବୁରୁ ଫେରାର ଥିଲା। 2021 ଜାନୁଆରୀ 18ରେ ବବୁରୁ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଦୁଇ ଭାଇ ଓ ଭଉଣୀ ନୀଳଗିରି ଥାନା ଅଞ୍ଚଳର ଭଉଣୀ ଘରୁ ଫେରୁଥିବା ସମୟରେ ଦୁର୍ବୃତ୍ତ ତାଙ୍କୁ ଅଟକାଇ ମାଡ଼ ମାରି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ନାବାଳିକାଙ୍କୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଞ୍ଚଳରେ ବଳାତ୍କାର କରିଥିଲେ। ଏନେଇ ଏକ ମାମଲା କେସ୍ ନମ୍ବର 28/21 ରୁଜୁ କରି ତଦନ୍ତ ଜାରି ରଖିଥିଲା ପୋଲିସ। ତେବେ ଦୀର୍ଘଦିନ ଧରି ଆତ୍ମଗୋପନ କରିବା ପରେ ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ତଲାସି ଜାରି ରହିଥିଲା। ଗତ ସୋମବାର ଅଭିଯୁକ୍ତ କରୁଣାକର ମହାନ୍ତିଙ୍କୁ ଧରିବା ପରେ ତା ନାମରେ ଥିବା ପାଞ୍ଚଟି ମାମଲାରେ ତାକୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।